ପ୍ରଭାତ ପିଲାମାନେ, ଆମେ ତ ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟଟିକୁ ପଢ଼ି ସାରିଲେ ନା? ତାହେଲେ ଆମେ ଆଜି କିଛି ନୂଆ ଜିନିଷ ଶିଖିବା। ଆମେ ସେଇ ବିଷୟବସ୍ତୁକୁ ଯିବା ପୂର୍ବରୁ ଚାଲ ଗୋଟିଏ ଖେଳ ଖେଳିବା। ମୁଁ ତୁମକୁ କେତୋଟି ଢଗଢମାଳି କହିବି, ତୁମେ ତାର ନାମ କ'ଣ ହେବ ଚିନ୍ତା କରି କହିବ। ତାହେଲେ ଆରମ୍ଭ କରିବା। ହଉ, ଆଚ୍ଛା କହିଲ, ପବନ ତାହାର ଆହାର, ଖାଏ ଗୋଇଠା ପାହାର, ତାର ନାମ କ'ଣ? ହଁ, ଫୁଟବଲ। ଆଉ ଗୋଟିଏ, ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ ଅଜବ ଏ କଥା, କିଏ ସେ ଜାଣିଛ? ଆଉ ଗୋଟିଏ, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଳାଇ, ଧରିଲା ମାଛ ଖାଇଲା ନାହିଁ, କିଏ ସେ? ତାର ନାମ କହିଲ ପିଲେ? ହଁ, ଜାଲ। ସେ ମାଛ ଧରେ କିନ୍ତୁ ମାଛ ଖାଏ ନାହିଁ ନା? ତାହେଲେ ପିଲାମାନେ, ଏଥିରୁ ଆମେ କେତେ ଗୁଡ଼ିଏ ଜିନିଷର ନାମ ଜାଣିଲେ। ଏହି ଅଧିବେଶନରେ ଆମେ ସେପରି କେତୋଟି ନାମକୁ ବୁଝାଉଥିବା ଶବ୍ଦ ସହ ପରିଚିତ ହେବା, ଯାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଅଧିବେଶନ ଶେଷରେ ତୁମେ ଅନୁଚ୍ଛେଦରେ ଥିବା ବିଶେଷ୍ୟ ପଦକୁ ଚିହ୍ନି ଲେଖିବ। ତେବେ ତୁମେ ଏ ଚିତ୍ର ଗୁଡ଼ିକୁ ଦେଖ ଏବଂ ତାହା କାହାର ନାମ ମୋତେ କୁହ। ରାମ କାହାର ନାମ? ରାମ ଗୋଟିଏ ବାଳକର ନାମ। ଆମ୍ବ ଡେସ୍ର ନାମ? ଆମ୍ବ ଗୋଟିଏ ଫଳର ନାମ। କଲମ, କଲମ ଗୋଟିଏ ବସ୍ତୁର ନାମ। ସମ୍ବଲପୁର ଗୋଟିଏ ସ୍ଥାନର ନାମ। ଓଡ଼ିଶା ଗୋଟିଏ ରାଜ୍ୟର ନାମ। ପଦ୍ମ ଗୋଟିଏ ଫୁଲର ନାମ। ହିମାଳୟ ଗୋଟିଏ ପର୍ବତର ନାମ। ସାଧୁତା ଗୋଟିଏ ଗୁଣର ନାମ। ତାହେଲେ ପିଲାମାନେ, ଏସବୁ ଜିନିଷ ଗୋଟିଏ ଗୋଟିଏ ନାମକୁ ବୁଝାଉଛି। ସେଥିମଧ୍ୟରୁ ଗୋଟିଏ ବ୍ୟକ୍ତିର ନାମ, ଅନ୍ୟଟି ବସ୍ତୁର, ଅନ୍ୟଟି କୌଣସି ଗୋଟିଏ ଜାତିର, ତାପରେ କୌଣସିଟି ସ୍ଥାନର, ଆଉ କୌଣସିଟି ଗୁଣକୁ ବୁଝାଉଛି। ତାହେଲେ ଆମର ଯେଉଁ ଶବ୍ଦ ଗୁଡ଼ିକ କୌଣସି ନାମକୁ ବୁଝାଉଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତାହେଲେ ବିଶେଷ୍ୟ ପଦ କାହାକୁ କହିବା? ବାକ୍ୟର ଯେଉଁ ପଦଟି କୌଣସି ବ୍ୟକ୍ତି, ବସ୍ତୁ, ଜାତି, ସ୍ଥାନ, ଗୁଣକୁ ବୁଝାଉଥାଏ, ତାହେଲେ ଆମେ ତାକୁ ବିଶେଷ୍ୟ ପଦ ବୋଲି କହିବା। ତାହେଲେ ତୁମେମାନେ କେବଳ ଏତିକି ଜାଣି ରଖ, ନାମବାଚକ ଶବ୍ଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ତାହେଲେ ପିଲାମାନେ, ତୁମେ ତ ବିଶେଷ୍ୟ ପଦ ସମ୍ପର୍କରେ ଧାରଣା ପାଇଲ। ଏବେ ତୁମେ ନିମ୍ନଲିଖିତ ପ୍ରତ୍ୟେକଟିରୁ ତିନୋଟି ଲେଖାଏଁ ନାମ କୁହ। ତିନୋଟି ଫୁଲର ନାମ: ପଦ୍ମ, ଗୋଲାପ, ମଲ୍ଲି। ଫଳ: ଆମ୍ବ, ପଣସ, କଦଳୀ। ପକ୍ଷୀ: କାଉ, କୋଇଲି, ବଗ। ନଦୀ: ଗଙ୍ଗା, ଯମୁନା, ମହାନଦୀ। ପଶୁ: ବାଘ, ଭାଲୁ, ହାତୀ। ଏସବୁ ଗୋଟିଏ ଗୋଟିଏ ନାମକୁ ବୁଝାଉଛି, ତେଣୁ ଏସବୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ତେବେ ତୁମକୁ ଏବେ ମୁଁ ଗୋଟିଏ ଅନୁଚ୍ଛେଦ ଦେଉଛି, ତୁମେ ସେହି ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ବା ବିଶେଷ୍ୟ ପଦକୁ ବାଛି ଲେଖିବ। ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ତାହେଲେ ବିଶେଷ୍ୟ ପଦ ଗୁଡ଼ିକ କ'ଣ କ'ଣ? ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଘର, ଡିସେମ୍ବର, ମୁନା। ତା ସହିତ ଗାଁ, ବର୍ଷ ମଧ୍ୟ ଗୋଟିଏ ଗୋଟିଏ କ'ଣ ବିଶେଷ୍ୟ ପଦ। ତାହେଲେ ବୁଝିଲ ନା ପିଲାମାନେ? ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।